ରାଜ୍ୟ କେନ୍ଦ୍ର ସରକାରଙ୍କ ମିଳିତ ଭାବରେ ଆଦିବାସୀ ଶିକ୍ଷାର ଉନ୍ନତି ପାଇଁ କୋଟି କୋଟି ଅର୍ଥ ବ୍ୟୟ ମଧ୍ୟ କରାଯାଉଛି। ଶିକ୍ଷାର ବିକାଶ ପାଇଁ ଯାହା ଭିତ୍ତିଭୂମି ଆବଶ୍ୟକ, ତାହା ସରକାର ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଖର୍ଚ୍ଚ ମଧ୍ୟ କରୁଛନ୍ତି। କିନ୍ତୁ କିଛି ଅସାଧୁ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର ଗୃହ ଏବଂ ରାସ୍ତା ନିର୍ମାଣ ବେଧଡ଼କ ଭାବରେ ଚାଲିଛି, ଯାହାଦ୍ୱାରା ବିଭାଗୀୟ ଅଧିକାରୀ ଓ ଠିକାଦାରମାନେ ମାଲେମାଲ ହେଉଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ମହକୁମାଠାରେ ଥିବା ଉତ୍କଳମଣି ଗୋପବନ୍ଧୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟ ପରିସରରେ ଦ୍ୱିତୀୟ ମହଲା ନିର୍ମାଣ ପାଇଁ 2,07,20,000 ଟଙ୍କାରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି, ଯାହା ଅତି ନିମ୍ନମାନର। କିଛିଦିନ ପୂର୍ବରୁ ଛାତ ପଡ଼ିଥିଲା। ଛାତର ସେଣ୍ଟ୍ରିଂ ଖୋଲାଯାଇ ଛାତ ମଜବୁତ ଲାଗି ପାଣି ଦିଆଯାଉଛି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଛାତ ଉପରେ ପାଣି ଦେଲେ ଛାତ ତଳୁ ପାଣି ବାହାରୁଛି। ଏଥିସହିତ ଛାତ ତଳୁ ଲୁହା ଛଡ଼ ଜଳଜଳ ହୋଇ ଦେଖାଯାଉଛି। ଏନେଇ ସ୍ଥାନୀୟ ଲୋକେ ବିଦ୍ୟାଳୟ କର୍ତ୍ତୃପକ୍ଷ ଅତିରିକ୍ତ ଶ୍ରେଣୀଗୃହର ସ୍ଥାୟିତ୍ୱ ଉପରେ ନେଇ ପ୍ରଶ୍ନ ଉଠାଇଥିଲେ। ଏନେଇ ସ୍ଥାନୀୟ ଲୋକେ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ସମ୍ପୃକ୍ତ ଠିକାଦାର ଏବଂ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ଛାତ ଗ୍ରେଡିଂ କରିଦେଲେ ଆଉ କୌଣସି ସମସ୍ୟା ଦେଖାଯିବ ନାହିଁ ବୋଲି ବିଭାଗୀୟ ଯନ୍ତ୍ରୀ ଏହାର ଉତ୍ତର ଦେଇଛନ୍ତି। ତେବେ ଏଭଳି ନିମ୍ନମାନର କାର୍ଯ୍ୟକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ କରି ବିଭାଗୀୟ ଅଧିକାରୀ ଯନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।